ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଶ୍ରୀକ୍ଷେତ୍ରରେ ଝୁଲଣ ଉତ୍ସବ ଆଜ୍ଞା, ଝୁଲଣ କଥା ଆପଣ ତ ଶ୍ରବଣ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦଶମୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଜ୍ଞା ଶ୍ରବଣ କରୁଛନ୍ତି ଝୁଲଣ କଥା। ମହାପ୍ରଭୁ ଝୁଲୁଛନ୍ତି, ଆପଣ ମଧ୍ୟ ସେଇ କଥାକୁ ଶ୍ରବଣ ମଧ୍ୟ କରୁଛନ୍ତି। ମହାପ୍ରଭୁ କିପରି ଭାବରେ କ'ଣ ଝୁଲୁଛନ୍ତି ସେ କଥାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର କଥାକୁ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଠମନ୍ଦିରରେ ଝୁଲଣ ଯାତ। ଶ୍ରୀକ୍ଷେତ୍ରରେ ଆଜ୍ଞା ମଠ ପରମ୍ପରା ଆଜ୍ଞା ସ୍ୱତନ୍ତ୍ରତା ରହିଛି, କାହିଁକି ନା ମହାପ୍ରଭୁଙ୍କୁ ନେଇ ଇଏ ମଠ ସଂସ୍କୃତି ଗଢ଼ି ଉଠିଛି। ଆଉ ମହାପ୍ରଭୁ ସଦାସର୍ବଦା ମଠରୁ ଆସୁଥିବା ସମସ୍ତ ଦ୍ରବ୍ୟ, ମହାପ୍ରଭୁଙ୍କର ସେଇ ମଠର ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମଠ ସହିତ ମହାପ୍ରଭୁଙ୍କର ଗୋଟିଏ ଅଙ୍ଗାଙ୍ଗୀ ଭାବରେ ଆଜ୍ଞା ଜଡ଼ିତ। ଏ ସମ୍ପୂର୍ଣ୍ଣ ଭାବରେ ଯେତେ ମଠ ରହିଛି, କିଛି ନା କିଛି ଶ୍ରୀକ୍ଷେତ୍ରର ମଠ ସହିତ ମହାପ୍ରଭୁଙ୍କର ସଂଲଗ୍ନତା ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱରେ ଆପଣ ସିଂହଦ୍ୱାର ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ସିଂହଦ୍ୱାରକୁ ଲାଗି ଦୁଇଟି ମଠ ଆଜ୍ଞା। ଗୋଟିଏ ପାଖରେ ଛାଉଣି ମଠ, ଗୋଟିଏ ପାଖରେ ଆଜ୍ଞା ବଡ଼ ଛତା ମଠ। ଦୁଇଟି ମଠ। ଏଇଭଳି ଭାବରେ ଅନେକ ମଠ ଆଜ୍ଞା ପାର୍ଶ୍ୱବର୍ତ୍ତୀ ଗଢ଼ି ଉଠିଥିଲା। ତାକୁ ତ ଏବେ କରିଡର ଯେଉଁ ଚାଲିଛି, ସେଥିପାଇଁ ତାହା ମଧ୍ୟ ଭଗ୍ନ ହୋଇଯାଇଛି। ଯାହା ମଧ୍ୟ ମହାପ୍ରଭୁଙ୍କର ଆସ୍ଥାନ ଗୃହ ଯାହା ମଧ୍ୟ ରହିଛି, ତାକୁ ମଧ୍ୟ ମହାପ୍ରଭୁଙ୍କର ସେଠାରେ ପୂଜା ଅର୍ଚ୍ଚନା ଚାଲିଛି। ମଠରେ ଝୁଲଣ ଯାତ୍ରା ଆଜ୍ଞା, ଆପଣ ଏବେ ଯଦି ଯିବେ ମଠମାନଙ୍କୁ, ଆପଣ ତ ପ୍ରତ୍ୟେକ ଦିନ ମଧ୍ୟ ରାତ୍ର ସମୟରେ, ସନ୍ଧ୍ୟା ସମୟରେ ଦର୍ଶନ ମଧ୍ୟ କରୁଛନ୍ତି କିପରି ଭାବରେ ସେ ମଠର ଯାତ୍ରା ରହିଛି, ମଠ ଭିତରେ କିପରି ଭାବରେ ଅଙ୍ଗାଙ୍ଗୀ ଭାବରେ ମହାପ୍ରଭୁଙ୍କର ରାଧାକୃଷ୍ଣ ବେନି ଯୁଗଳ ମୂର୍ତ୍ତି ବିରାଜମାନ କରି କିପରି ଭାବରେ ତାଙ୍କର ସେ ଅପୂର୍ବ ଲୀଳାକୁ କରୁଛନ୍ତି, ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଆଜ୍ଞା। କୁହାଯାଇଛି ଦାରୁ ବ୍ରହ୍ମ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ହିନ୍ଦୁ ସନାତନ ଧର୍ମାବଲମ୍ବୀମାନଙ୍କର ପରମ ଆରାଧ୍ୟ ଦେବତା ଓ ଅବତାରୀ ପୁରୁଷଙ୍କର ସାର୍ଥକ ବିଗ୍ରହ ଆଜ୍ଞା ମହାପ୍ରଭୁ। ଆପଣ ଯାହାଙ୍କୁ ଦେଖୁଛନ୍ତି, ତାଙ୍କୁ ନେଇ ତ ମଠ ମନ୍ଦିର ନା। ଏଠି ଯାତ୍ରା ହେଲେ ମଠରେ ଯାତ୍ରା ହେବ। ସେଥିପାଇଁ ମହାପ୍ରଭୁଙ୍କୁ ନେଇ ଆଜ୍ଞା ସବୁକିଛି। ମହାପ୍ରଭୁଙ୍କର ଯେଉଁ କଥା ଆସେ, ଏ ମହାପ୍ରଭୁଙ୍କର ଯେଉଁ କଥା, ମହାପ୍ରଭୁଙ୍କର ଯେଉଁ କଥା ଆସେ, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ମହାପ୍ରଭୁଙ୍କୁ ନେଇ ଆମେ ଓଡ଼ିଆ ସଦାସର୍ବଦା ମଧ୍ୟ ମହାପ୍ରଭୁଙ୍କୁ ନେଇ ସବୁକିଛି, ମହାପ୍ରଭୁଙ୍କୁ ନେଇ ସବୁକିଛି। ସେଥିପାଇଁ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମର କିଛି ଅସ୍ତିତ୍ୱ ନାହିଁ। ମହାପ୍ରଭୁଙ୍କୁ ନେଇ ହିଁ ସବୁକିଛି। କାହିଁକି ନା ଏ ଦାରୁ ବ୍ରହ୍ମ ସ୍ୱରୂପ ଜଗନ୍ନାଥଙ୍କୁ ନେଇ ଆଜ୍ଞା ଆମର ସବୁକିଛି ଚାଲି ଚଳଣି ଯାନି ଯାତ୍ରା ସବୁକିଛି ଆଜ୍ଞା ତାଙ୍କୁ ନେଇ। ତାଙ୍କୁ ଛାଡ଼ି ଦେଇ ଆଉ କେହି ମଧ୍ୟ କିଛି କରିପାରିବେ ନାହିଁ ଆଜ୍ଞା। ଆପଣ ଚାହିଁଲେ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ି ଯିଏ କରିଛି ଆଜ୍ଞା, କିଏ ବା କରିପାରିବ? ଯିଏ ମଧ୍ୟ କରିଥାନ୍ତି ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ନେଇକି ହିଁ ସବୁକିଛି କରିଥାନ୍ତି। ଆପଣ କହିବେ ମହାପ୍ରଭୁଙ୍କର ଯାହା ପାଳନୀୟ ଆମେ ସେଇଆ ପାଳନ କରିବା ପାଇଁ କ'ଣ ବାଧ୍ୟତାମୂଳକ? ଆଜ୍ଞା ନିଶ୍ଚିତ ଭାବରେ ସେଇଆ ପାଳନ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଆମେ ବାଧ୍ୟତାମୂଳକ। ଆମେ ପରିଚୟ କାହାଠାରୁ ପାଉଛନ୍ତି ଆଜ୍ଞା? ଆମେ ଯଦି ପରିଚୟ ପାଉଛନ୍ତି କେବଳ ମହାପ୍ରଭୁଙ୍କ ଠାରୁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯାହା ହୋଇଥାଏ ମଠରେ ମଧ୍ୟ ସେଇଆ ହୋଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସେ କୁହାଯାଇଛି ଧର୍ମାବଲମ୍ବ ସମ୍ପୂର୍ଣ୍ଣ ଭାବରେ ଏଠାରେ ଗଢ଼ି ଉଠିଛି। ସେ ସର୍ବସମନ୍ୱୟ ମତବାଦର ସମନ୍ୱୟତର ମହାନ ପ୍ରତୀକ ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ମାନିଥାଉ। ଆମର ମୁରବୀ ଆଜ୍ଞା, ଘରର ମୁରବୀ ଯେପରି ଭାବରେ ଘରର ମୁରବୀ କଥା ନ ମାନିଲେ ଯାହା ହୁଏ, ସେଇଭଳି ଭାବରେ ମହାପ୍ରଭୁଙ୍କର କଥା ନ ମାନିଲେ ମହାପ୍ରଭୁ ଯାହା କରିବେ ଆଜ୍ଞା, ଆପଣ ସେ ଯେଉଁ ଅର୍ଥରେ ନେଇପାରନ୍ତି ଆଜ୍ଞା। ସେଥିପାଇଁ ଆପଣଙ୍କ ଉପରେ ଭରସା କରେ। କିନ୍ତୁ ଏଠାରେ ସମଗ୍ର ଭାରତବର୍ଷରେ ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କେବଳ ମୁଖ୍ୟ ତୀର୍ଥ ରୂପରେ ନୁହଁ, ପରମ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହଙ୍କର ଶ୍ରୀମନ୍ଦିରର ଅବସ୍ଥିତ ଯୋଗୁଁ ଏକ ବିଶିଷ୍ଟ କ୍ଷେତ୍ର ବା ପୁଣ୍ୟକ୍ଷେତ୍ର ରୂପରେ ଅତ୍ୟନ୍ତ ସୁପରିଚିତ। ତେଣୁ ଅତ୍ୟନ୍ତ ପ୍ରାଚୀନ ସମୟରୁ ଏଠାରୁ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରସିଦ୍ଧ ସାଧକ, ଆଚାର୍ଯ୍ୟ, ସନ୍ଥ, ସାଧୁ, ପଣ୍ଡିତମାନଙ୍କର ଆଗମନ ପୂର୍ବକ ଏହି ପୁଣ୍ୟକ୍ଷେତ୍ରରେ ସାମୟିକ ଅବସ୍ଥା କରୁଅଛନ୍ତି। ଏଠାରେ ମଧ୍ୟ ବାସ କରିବା ସହିତ ଏଠାରେ ରହିବା ମଧ୍ୟ ରହିଥାନ୍ତି। ତା ଭିତରେ ଦେଖିବେ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ନାନକ, କବୀର, ଜୟଦେବ, ଚୈତନ୍ୟ ଆଦି ବହୁ ଦର୍ଶକ ଶାସ୍ତ୍ରୀୟମାନଙ୍କର ମତ ଅନୁସାରେ ଏଠାରେ ଆସି ଦର୍ଶନ କରିବା ପରେ ପରେ ଇଚ୍ଛା ହୋଇଛି ରହିବା ପାଇଁ। ପଣ୍ଡିତମାନେ ବୈଦିକ ରୀତିନୀତିର ନିଜର ଗବେଷଣାତ୍ମକ ମତବାଦ ସର୍ବ ସମ୍ମୁଖରେ ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା ପାଇଁ ମଠମାନ ସୃଷ୍ଟି କରିଥିଲେ ଆଚାର୍ଯ୍ୟ ବୃନ୍ଦମାନେ। ନୀଳାଚଳର ଧାମରେ ଦୀର୍ଘ 1000 ବର୍ଷ ପୂର୍ବରୁ ଓଡ଼ିଶାର ଧର୍ମ ସଂସ୍କୃତିର ଇତିହାସ ଏଇ ମଠମାନଙ୍କୁ ଭୂମିକା ଆଜ୍ଞା। ଧର୍ମର କଥା ଯେତେବେଳେ ଆସେ, ତିଥିର କଥା ଯେତେବେଳେ ଆସେ, କ'ଣ ପାଳନ କରିବା, କିପରି ଭାବରେ ପାଳନ କରିବା କଥା ଆସେ, ସେତେବେଳେ ମଠମାନଙ୍କୁ ଆଚାର୍ଯ୍ୟମାନଙ୍କୁ ପଚରା ଯାଉଥିଲା। ଆଚାର୍ଯ୍ୟମାନଙ୍କୁ ନ ପଚାରି କିଛି କରାଯାଉନଥିଲା। ଆପଣ ଏବେ ମଧ୍ୟ ଘରେ ବିବାହ ହେବ, ମୁହୂର୍ତ୍ତ ଦେଖାଯିବ, କେବେ କଲେ ଶୁଭ ହେବ, ଆମେ ଘର ପ୍ରତିଷ୍ଠା କରିବୁ, ଘରର ଆଚାର୍ଯ୍ୟମାନେ ଅଛନ୍ତି ତାଙ୍କୁ ପଚରାଯିବ, ଆଜ୍ଞା ଆମେ ଏଇ ଦିନ କରିବୁ ଶୁଭ ହେବ ତ? ଏବେ ମଧ୍ୟ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ସେ ମଧ୍ୟ ଆସି ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ଯେହେତୁ ବୁଧବାର, ସେଥିପାଇଁ ନୀଳ ରଙ୍ଗର ବସ୍ତ୍ରକୁ ଧାରଣ କରି ପରିଧାନ କରାଇ ଦେଉଛନ୍ତି। ଇଏ ମଠ ଆଜ୍ଞା, ମନ୍ଦିର, ମଠ ମନ୍ଦିରରେ ଯେଉଁ କଥା ଆସେ ଝୁଲଣ ଯାତ୍ରା, ଇଏ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଝୁଲଣ ଯାତ୍ରା ହେବ, ମଠରେ ଝୁଲଣ ଯାତ୍ରା ହେବ। ସେଇଥିପାଇଁ ଏ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ, କାହିଁକିନା ଗୁରୁ ବିହୁନେ କି ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଗୁରୁ ବିନା ଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ଶଙ୍କା ଆମ ଭିତରେ ଯେଉଁ ଜାଣିବାର ଇଚ୍ଛା, ଏଇ ବିଷୟରେ ଜାଣିବା ଶଙ୍କା ଦୂର ହୁଏ ନାହିଁ ଆଜ୍ଞା, ଯେପର୍ଯ୍ୟନ୍ତ ଆମେ ଗୁରୁଙ୍କୁ ନ ପଚାରିଛନ୍ତି। ସବୁ ଗୋଟିଏ ପଟରେ ଆଜ୍ଞା, ଆପଣଙ୍କର ଆଚାର୍ଯ୍ୟ ଗୋଟିଏ ପଟରେ, ଆଉ ଆଚାର୍ଯ୍ୟ ଯେଉଁମାନେ ସେମାନେ ସେଇଭଳି ଭାବରେ ସମସ୍ତ ପ୍ରକାର ଜ୍ଞାନର ଅଧିକାରୀ ହେବା ଦରକାର ମଧ୍ୟ। କାହିଁକି ନା ଆଗମ ନିଗମ ସମସ୍ତ ପ୍ରକାରର ପ୍ରମାଣ ଉପସ୍ଥାପନା ମଧ୍ୟ କରିପାରୁଥିଲେ ଆଜ୍ଞା। ସେଥିପାଇଁ କୁହାଯାଇଛି ନୀଳାଚଳ ଧାମର ଦୀର୍ଘ 1000 ବର୍ଷ ପୂର୍ବରୁ ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏ ମଠମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଅଦ୍ୟାବଧି ସନାତନ ଧର୍ମର ବିଭିନ୍ନ ବୈଷ୍ଣବ ସମ୍ପ୍ରଦାୟମାନଙ୍କର ଶତାଧିକ ମଠ ଏହି ପରମ ପବିତ୍ର ଶ୍ରୀକ୍ଷେତ୍ରରେ ବିଦ୍ୟମାନ ରହିଛି ଆଜ୍ଞା, ବିଦ୍ୟମାନ ଏବେ ମଧ୍ୟ ରହିଛି ଆଜ୍ଞା। ମଠ ଶବ୍ଦଟି ମଠ ଧାତୁର ଅଧିକରଣ ଅସଂଯୁକ୍ତରେ ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ହେଉଛି ଯେଉଁମାନେ ବିଦ୍ୟାର୍ଥୀମାନେ ବାସ କରନ୍ତି। ମଠ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ହେଉଛି ଦେବତା ସେବା ନିମନ୍ତେ ସ୍ଥାପିତ ଓ ଜମିବାଡ଼ିର ଖଞ୍ଜା ଥିବା ଆଶ୍ରମ। ସଂସ୍କୃତ ମହାଭାରତରେ ମଧ୍ୟ ମଠ ଶବ୍ଦଟିର ଆଶ୍ରମ କୁଟୀର ଅର୍ଥରେ ପ୍ରୟୋଗ ମଧ୍ୟ କରାଯାଇଛି। ମଠସ୍ତୁ ଛାତ୍ର ନିଲୟା କୁହାଯାଇଛି। ମଠ କେବଳ ଛାତ୍ରମାନଙ୍କୁ ଉତ୍ପନ୍ନ କରେ ବିଦ୍ୟାଦାନ କରିବା ପାଇଁ। ମଠର ସଂସ୍କୃତି ଶିଖାଯିବ ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ଏଇଭଳିଆ ଭାବର ସହିତ ଆପଣ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଝୁଲେଇବେ, ତାହା ମଠମାନଙ୍କୁ ଶିକ୍ଷା, ମଠମାନେ ଶିକ୍ଷା ଦେଇଥାନ୍ତି ସମସ୍ତ ପ୍ରକାର ଆଚାର୍ଯ୍ୟ ଗଣମାନ, ମଠାଧୀଶମାନେ ଆଜ୍ଞା। ଏବେ ମଧ୍ୟ କାହିଁକି ନା ନ ପଚାରିଲେ କିଏ ଆଜ୍ଞା କାହିଁକି କହିବ? ସେଥିପାଇଁ ସଂସ୍କୃତ ମହାଭାରତରେ ମଧ୍ୟ ମଠ ଶବ୍ଦର କୁହାଯାଇଛି ଆଶ୍ରମ ବା କୁଟୀର ଅର୍ଥରେ ପ୍ରୟୋଗ କରାଯାଇଥିବା ବେଳେ ଅପରପକ୍ଷେ ପ୍ରାବନ୍ଧିକ ଅନେକ ପ୍ରକାରର ପ୍ରାବନ୍ଧ ମିଳିଥାଏ, ଯାହା ସିଂହ ମତରେ, ଯାହା ଜଗବନ୍ଧୁ ସିଂହ ମତରେ ମଠ ଅର୍ଥ ହେଉଛି ଛାତ୍ରାବାସ, ଶିକ୍ଷାମାନେ ଶିକ୍ଷା ଶିଷ୍ୟମାନେ ଯେଉଁଠି ରହି ଧର୍ମ ଶିକ୍ଷା ଶାସ୍ତ୍ର ଆଲୋଚନା କରନ୍ତି ତାକୁ ମଠ ଆଜ୍ଞା କୁହାଯାଇଥାଏ। ଇଏ ହେଉଛି ମଠ ସଂସ୍କୃତି। ଆପଣ ଦେଖିବେ ସମସ୍ତଙ୍କ ମନରେ ଏବେ ଗୋଟିଏ କଥା ଚାଲୁଛି, ମହାପ୍ରଭୁଙ୍କର କେଉଁଦିନ ରକ୍ଷାବନ୍ଧନ ମହାପ୍ରଭୁ କରିବେ? ନିଶ୍ଚିତ ଭାବରେ ମହାପ୍ରଭୁ ଆଜ୍ଞା କାଲି ହିଁ କରିବେ। ସେ ମଧ୍ୟ ସମସ୍ତ ପ୍ରକାରର ଜ୍ଞାନୀ ଗୁଣୀମାନଙ୍କର ଯାହା ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆଜ୍ଞା। ଏ ସ୍ୱତନ୍ତ୍ର ନୀତିରେ ମହାପ୍ରଭୁ ସମସ୍ତ ପ୍ରକାର ସମସ୍ତେ ପଚାରୁଛନ୍ତି ମଧ୍ୟ କେଉଁଦିନ ଆମେ ବାନ୍ଧିବୁ। ଆମେ କିଛି ନୁହଁ ଆଜ୍ଞା, କାଳ ଯାହାଙ୍କର ପାଖରେ ଆଜ୍ଞା ଅନୁଚର ଭାବରେ ଜଗିକି ରହିଛନ୍ତି ଆଜ୍ଞା, ଯାହାଙ୍କର ଭୃତ୍ୟପଣରେ ସେବା କରୁଛନ୍ତି କାଳ, ମହାପ୍ରଭୁ ହେଉଛନ୍ତି ମହାକାଳ ଆଜ୍ଞା। କାଳର କିଏ ବା କ'ଣ କାଳ କାହାର ବା କ'ଣ ନ କରିପାରେ, କିନ୍ତୁ ମହାପ୍ରଭୁ ସେ କାଳକୁ ପରିବର୍ତ୍ତନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଯାହା କରିବେ ଆମେ ନିଶ୍ଚିତ ଭାବରେ ସେ ପଥକୁ ଅନୁସରଣ କରିବା ଉଚିତ। ମଠରେ କ'ଣ ହେଉଛି, ମନ୍ଦିରରେ କ'ଣ ହେଉଛି, ତାହା ବୁଝିବା ମଧ୍ୟ ଦରକାର। କିପରି ଭାବରେ ଆମେ ଯଦି ଏକାଦଶୀ ପାଳନ କରୁଛନ୍ତି, ପଚାରୁଛନ୍ତି ମଠରେ କେଉଁ ଦିନ ପାଳନ କରାଯିବ। ଆମେ ଜନ୍ମାଷ୍ଟମୀ ପାଳନ କରିବା, ପଚରାଯାଉଛି ମନ୍ଦିରରେ କେଉଁ ଦିନ ପାଳନ କରାଯିବ। ଯେଉଁ କଥା ବି ଆପଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରିବେ, ମନ୍ଦିରରେ କେଉଁ ଦିନ ପାଳନ କରାଯାଉଛି। ସେଇ ବିଷୟରେ ଅନୁସାରେ ଆପଣ ଦେଖିବାକୁ ଗଲେ ସମସ୍ତ ପ୍ରକାର ମନ୍ଦିରକୁ ନେଇ ଏ ଉତ୍କଳ ଆଜ୍ଞା ମହାପ୍ରଭୁଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କର ସଂସ୍କୃତି ଇଏ ଉତ୍କଳ। କାହିଁକିନା ଉତ୍କଳର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ।
ସେଥିପାଇଁ ତାଙ୍କୁ ନେଇ ହିଁ ସବୁ କିଛି। ତାଙ୍କୁ ଛାଡ଼ିଦେଲେ କିଛି ନାହିଁ ଆଜ୍ଞା। ତାଙ୍କୁ ଛାଡ଼ିଦେଇ ଆପଣ କହିବେ କାଳ ବେକାଳ, ଇଏ ସବୁ କିଛି ଆଜ୍ଞା, ସବୁ କିଛି କିଛି ନୁହଁ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କ ଆଗରେ କାଳ କ'ଣ କରିବ? ସେ ବା ମହାକାଳ ଆଜ୍ଞା ବସିଛନ୍ତି। କେତେ ପ୍ରକାର କାଳ ଗଲାଣି, ମହାପ୍ରଭୁ ସେଇଭଳି ଭାବରେ ବସିଛନ୍ତି। ଆଜି ପଡ଼ୁନି ଆଜ୍ଞା ଏଇସବୁ କଥା, ଏ କେତେ ଦିନରୁ ଆଜ୍ଞା ସମସ୍ତ ପ୍ରକାରର କେତେବେଳେ କେଉଁ ପ୍ରକାରର ଆସିଛି ଗ୍ରହ, କେତେ ପ୍ରକାର କେଉଁ ପ୍ରକାରର ମଧ୍ୟ ପରିସ୍ଥିତି ଆସିଛି। ସମସ୍ତ ପ୍ରକାର ପରିସ୍ଥିତିକୁ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି। ଆଗକୁ ହିଁ ମହାପ୍ରଭୁ ଏଇଭଳି ଭାବରେ ରକ୍ଷା କରିବେ ମଧ୍ୟ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ମହାପ୍ରଭୁଙ୍କର ନୀତି ଆଜ୍ଞା। କାଲି ଯେପରି ଭାବରେ ଆପଣ ପ୍ରସ୍ତୁତି, ରାକ୍ଷୀର ପ୍ରସ୍ତୁତି ମଧ୍ୟ ଦେଖୁଥିଲେ, ସେଭଳି ରାକ୍ଷୀ ମଧ୍ୟ ଆସିବ ମହାପ୍ରଭୁଙ୍କର ପାଖକୁ କାଲି। କାଲି ଆସି ସାରିଲା ପରେ ମହାପ୍ରଭୁ କାଲି ବନ୍ଦନ ହେବ। ସେଥିପାଇଁ ଏଥିରେ ଶଙ୍କା ରଖନ୍ତୁ ନାହିଁ କେହି ମଧ୍ୟ, କାହିଁକିନା ଆମେ ହେଉଛନ୍ତି ମହାପ୍ରଭୁଙ୍କୁ ଭଲ ପାଉଛନ୍ତି। ମହାପ୍ରଭୁଙ୍କର ଯାହା ମହାପ୍ରଭୁ କରିବେ, ମହାପ୍ରଭୁଙ୍କର ଆଜ୍ଞା ଯାହା ଆସିବ, ସେଇଆ ହିଁ ଆମେ ନିଶ୍ଚିତ ଭାବରେ କରିବା। ଆପଣମାନେ ମଠ ମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା କଥା ଯେଉଁ ଆସେ, ମଠରେ ବିଭିନ୍ନ ପ୍ରକାରର ଖଞ୍ଜା ଯାଇଥାଏ। ପଞ୍ଚତନ୍ତ୍ର ଆଦି କେତେକର ଗ୍ରନ୍ଥରେ ମଧ୍ୟ ମଠ ଶବ୍ଦର ଦେବକୂଳ ମନ୍ଦିର ଅର୍ଥରେ ମଧ୍ୟ ପ୍ରୟୋଗ ଦେବା ଦେଖିବାକୁ ମିଳିଥାଏ ଆଜ୍ଞା। କଥା ସହିତ ସାଗର ମନ୍ଥନରେ ଆଶ୍ରମ ବିହାର ଅର୍ଥରେ ମଧ୍ୟ ପ୍ରୟୋଗ କରାଯାଇଛି। କେତେକଙ୍କ ମତରେ ବୌଦ୍ଧ ଯୁଗର ବିରାହ ବା ବିହାର ଅନୁକରଣ ମଠ ବୋଲି କୁହାଯାଇଛି, ଗୁଡ଼ିକର ସୃଷ୍ଟି ମଧ୍ୟ ହୋଇଥିବା କଥା ଆସିଥାଇଥାଏ। ମଠ ହେଉଛି ସ୍ୱତନ୍ତ୍ରତା ମଧ୍ୟ ଆଜ୍ଞା। କୁହାଯାଇଛି ମର୍ତ୍ତ୍ୟ ବୈକୁଣ୍ଠ। ଇଏ ମର୍ତ୍ତ୍ୟ ଅର୍ଥାତ୍ ଏ ପୃଥିବୀ ପୃଷ୍ଠରେ ଯଦି ବୈକୁଣ୍ଠ ସ୍ଥାନ କେଉଁଠାରେ ଅଛି, ତାକୁ ଦୁଇଟି ଶବ୍ଦ ମର୍ତ୍ତ୍ୟ ବୈକୁଣ୍ଠ। ଆଗେ ଆସିଲା ମର୍ତ୍ତ୍ୟରେ ମ, ବୈକୁଣ୍ଠ ଲାଷ୍ଟ ଅକ୍ଷର ହେଉଛି ଠ। ଇଏ ପ୍ରଥମ ଅକ୍ଷର ଆଉ ଅନ୍ତିମ ଅକ୍ଷରକୁ ସଂଯୋଗ କରାଯାଇ ମଠ ଶବ୍ଦର ଉତ୍ପନ୍ନ ମଧ୍ୟ ହୋଇଛି। କୁହାଯାଏ ଯେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମଠ ପ୍ରାଚୀନତାର ରହିଛି ସନ୍ନ୍ୟାସୀମାନଙ୍କର ଦ୍ୱାରା। ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାହା ମିଳିଥାଏ ପ୍ରମାଣ ଆଜ୍ଞା। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମରେ ଶତାଧିକ ମଠ ସ୍ଥାପନା ମୂଳର ଉଦ୍ଦେଶ୍ୟ ଥିଲା ହିନ୍ଦୁ ଧର୍ମ ତଥା ଜଗନ୍ନାଥ ଚେତନାର ଦର୍ଶନ ପ୍ରଚାର। ଯେଉଁଠାରେ ମଧ୍ୟ ଆପଣ ଦେଖିବେ, ମଠର ଉତ୍ପନ୍ନ କେବଳ ଏଇ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଇଏ ମଠର ମଧ୍ୟ ଉତ୍ପନ୍ନ ହୋଇଛି ବୋଲି ପ୍ରମାଣ ମିଳିଥାଏ। ଆଉ ଜଗନ୍ନାଥଙ୍କର ସଂସ୍କୃତି ପ୍ରସାର, ଜଗନ୍ନାଥ ଦର୍ଶନ ପାଇଁ ବିଦେଶୀ ଆଗତ ସାଧୁ ସନ୍ନ୍ୟାସୀ ତୀର୍ଥଯାତ୍ରୀଙ୍କର ପାଇଁ ଆଶ୍ରୟ ପ୍ରଦାନ କରିବା, ଗରିବ ମାଧବୀ ମେଧାବୀ ଛାତ୍ରମାନଙ୍କର ରହଣି ଓ ପ୍ରସାଦୀର ସୁବ୍ୟବସ୍ଥା ଇତ୍ୟାଦି ପାଇଁ ମଠ ଆଜ୍ଞା ଗଢ଼ି ଉଠିଥିଲା। ଏବେ ମଧ୍ୟ ଯେଉଁ ମଠମାନଙ୍କର ଆପଣ ଦେଖୁଛନ୍ତି, ଏବେ ମଧ୍ୟ ରହିଛି କିଛି କିଛି ମଠ, ଯାହାକୁ ଝୁଲଣ ଯାତ୍ରା ମଧ୍ୟ ଏବେ ମଧ୍ୟ ଆପଣ ଦେଖୁଛନ୍ତି। ଯେପରି ଭାବରେ ଜଗନ୍ନାଥ ବଲ୍ଲଭ, ତା ସହିତ ଜିୟରସ୍ୱାମୀ ମଠ, ଏଭଳି ଭାବରେ ଅନେକ ପ୍ରକାରର ମଠ ଆପଣ, ପାପଡ଼ିଆ ମଠ, ତା ସହିତ ଆପଣମାନେ କାଲି ମଧ୍ୟ ଦେଖୁଥିଲେ ସମସ୍ତଙ୍କର ସେବକଙ୍କର ଗୃହ ଗୃହରେ କିପରି ଭାବରେ ସେ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଉଛି, ତା ମଧ୍ୟ ଆପଣ ଦର୍ଶନ କରୁଥିଲେ। ସେ ମଠମାନଙ୍କରେ ଅନେକ ପ୍ରକାରର ଦେଖିବେ ବିଭିନ୍ନ ପ୍ରକାରର ସାଜସଜା। ମନ୍ଦିର ଭିତରକୁ ତ କ୍ୟାମେରା ଯାଇପାରିବନି, ସେଥିପାଇଁ ମନ୍ଦିରରେ ଯେଉଁଭଳି ଭାବରେ ହୋଇଥାଏ ସେଇଭଳି ତ ହେଇପାରିବନି ନା, କିନ୍ତୁ କେତେକାଂଶରେ ସେଇଭଳି ଭାବକୁ ଉତ୍ପନ୍ନ କରିବା ପାଇଁ ଆଜ୍ଞା ମଠରେ ମଧ୍ୟ ଝୁଲଣ ଯାତ୍ରା ହୋଇଥାଏ। ମଠ କଥା ଯେତେବେଳେ ଆଜ୍ଞା ଆସେ, ଆଧ୍ୟାତ୍ମିକ ଅନୁଷ୍ଠାନ ଗୁଡ଼ିକ ସହାୟତା ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିର ପ୍ରସାର ଆଦି କରିବା ପାଇଁ। ଓଡ଼ିଶା ତଥା ଭାରତର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭିନ୍ନ ଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କର ମଧ୍ୟରେ ସୁସମ୍ପର୍କ ଦିଗରେ ଶ୍ରୀକ୍ଷେତ୍ରର ମଠ ବା ଧାମରେ ଥିବା ମଠମାନଙ୍କର ମୁଖ୍ୟ ଭୂମିକା ରହିଛି ଆଜ୍ଞା। କାହିଁକି ନା ଯେଉଁ ଆଚାର୍ଯ୍ୟଗଣମାନେ ଆସିଛନ୍ତି ଆଜ୍ଞା, ଆଚାର୍ଯ୍ୟଗଣମାନେ ସମସ୍ତ ପ୍ରକାରର ଭାଷା ମଧ୍ୟ ତାଙ୍କୁ ଜାଣିଥାନ୍ତି। ତେଲେଙ୍ଗା ଭାଷାଭାଷୀମାନେ, ତା ସହିତ ଆପଣ ଦେଖିବେ ହିନ୍ଦୀ ଭାଷାଭାଷୀମାନେ, ବଙ୍ଗୀୟ ଭାଷାଭାଷୀମାନେ ମଧ୍ୟ ଆସିଥାନ୍ତି। ସେଇଭଳି ଭାବର ସହିତ ଆଚାର୍ଯ୍ୟଗଣମାନେ ଏପରି ଭାବରେ ତାଙ୍କୁ ସଂସ୍କୃତରେ ପ୍ରମାଣ ସହିତ ବୁଝାଇ ଦିଅନ୍ତି ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିଯାଆନ୍ତି ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରା ବିଷୟରେ। ଲୀଳାଦ୍ରି ମହୋଦୟ ଗ୍ରନ୍ଥରେ ଦେଖିବେ, ବାମଦେବ ସଂହିତାରେ ମଧ୍ୟ କିଞ୍ଚିତ କିଞ୍ଚିତ ଆସିଥାଏ ଆଜ୍ଞା, ଅଳ୍ପ ଅଳ୍ପ କିଛି ଆସିଥାଏ, ଯାହା ସ୍ୱତନ୍ତ୍ରତା ମଧ୍ୟ ରହିଛି। ସାଧୁ ସନ୍ଥ ତୀର୍ଥଯାତ୍ରୀମାନଙ୍କର ଉତ୍କଳକୁ ଆଗମନ ପୂର୍ବକ ଶ୍ରୀକ୍ଷେତ୍ରସ୍ଥ ମଠମାନଙ୍କର ଉତ୍ତମ ଆତିଥେୟତା ଗ୍ରହଣ କରି ତୀର୍ଥଯାତ୍ରୀମାନେ ଉତ୍କଳ ତଥା ଜଗନ୍ନାଥ କ୍ଷେତ୍ରର ଭୂୟ ଭୂୟ ପ୍ରଶଂସା ମଧ୍ୟ କରିଥାନ୍ତି। ପ୍ରାଚୀନ ଉତ୍କଳ ପୁସ୍ତକରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମଦେବଙ୍କର ସମୟରେ ଶ୍ରୀକ୍ଷେତ୍ରର ରାଜା ଚତୁଃପାର୍ଶ୍ୱରେ ଅନେକ ମଠ ସ୍ଥାପନା କରିଥିଲେ। ଏମାନଙ୍କର ମଠାଧିମାନଙ୍କରେ ଉଲ୍ଲେଖ୍ୟ କାର୍ଯ୍ୟ କରିବାକୁ ଦାୟୀ ମଧ୍ୟ ଥିଲେ। ପରମେଶ୍ୱରଙ୍କର ଭୋଗ ନିଯୋଗ ଭଲମନ୍ଦ ବୁଝିବାର କଥା ମଧ୍ୟ ତାଙ୍କ ପାଖରେ ଥିଲା। ମୁଦାହସ୍ତ ବା ମୁଦିରସ୍ତ ବା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ସେବକ, ଯାହା ପୁଷ୍ପାଳକ ସେବକ, ବ୍ରାହ୍ମଣ ସେବକମାନଙ୍କର ସନ୍ଧ୍ୟା ପୂଜା ସ୍ନାନ ଆଦି ବିଧିକର୍ମ ଶିକ୍ଷା ଦେବେ। ତା ସହିତ କ୍ଷେତ୍ରର ସମସ୍ତ ଲୋକମାନଙ୍କର ଗୁହାରି ବୁଝି ଦଣ୍ଡମଣ୍ଡ କରିବା ଲାଗି ପରୀକ୍ଷା 52 ମଠ।
ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର, ସେ ଯେ ଦୟା ସାଗର। ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ହରି ହେ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ। ଚାଲ ଚାଲ ପଶିବା ଶରଣ, ସେ ଯେ ଆରତ ତ୍ରାଣ। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ମଠ ମନ୍ଦିର କଥା, ଅପୂର୍ବ ଦୃଶ୍ୟ। ଟିକେ ଆପଣଙ୍କର ନେଟୱାର୍କ ଯେହେତୁ ବ୍ୟାଘାତ ଘଟିଥିଲା, ସେଥିପାଇଁ ଆପଣମାନେ ମଧ୍ୟ ଟିକେ ଶୁଣିବା ପାଇଁ ମଧ୍ୟ ଟିକେ ବ୍ୟତିବ୍ୟସ୍ତ ହେଇଥିବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥାକୁ ନେଇକି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଏଇ କଥା ତତ୍ତ୍ୱ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ସଦା ସର୍ବଦା ଏଠାରେ କ'ଣ କରୁଛନ୍ତି ନା ତାଙ୍କର ନୀତିକାନ୍ତି ମଧ୍ୟ ଚାଲିଛି। ଏବେ ମଧ୍ୟ ପୂଜା ପଣ୍ଡା ସେବକ ସେଇଭଳି ଭାବର ସହିତ ତାଙ୍କର ସେବା ମଧ୍ୟ କରିଚାଲିଛନ୍ତି ଆଜ୍ଞା। ଯେଉଁଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି ପୂଜା ପଣ୍ଡା ସେବକ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଶୃଙ୍ଗାର କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନ ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି, ଇଏ ସ୍ୱତନ୍ତ୍ରତା ଭାବର ସହିତ ଅଳଙ୍କାରରେ ବିମଣ୍ଡିତ ହୋଇସାରିଲେଣି। ମହାପ୍ରଭୁଙ୍କୁ ନେଇ ଯେଉଁ କଥା ଆସେ ଆଜ୍ଞା, ମହାପ୍ରଭୁଙ୍କୁ ନେଇ ଗୋଟିଏ କଥା ସଦା ସର୍ବଦା ସମସ୍ତେ ମଧ୍ୟ ସେ କଥାକୁ ଦେଖିବାକୁ ପ୍ରାପ୍ତି ହୋଇଥାଏ। କାହିଁକି ନା ମହାପ୍ରଭୁଙ୍କର ସହିତ ଏ ମଠ ମନ୍ଦିର ଯେଉଁ କଥା ଜଡ଼ିତ, ଆହୁରି ମାନ ମଠ ମଧ୍ୟ ରହିଛି ଯାହାକୁ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ମଠ ହେଉଛି ଜଗନ୍ନାଥ ବଲ୍ଲଭ ମଠ, ଶ୍ରୀ ବିଷ୍ଣୁସ୍ୱାମୀ ଆଖଡ଼ା, ବ୍ରହ୍ମସ୍ୱାଧି ଗୌଡ଼ୀୟ ବା ଗୌଡ଼ୀୟ ମଠ ସମ୍ପ୍ରଦାୟର ରାଧାକାନ୍ତ ମଠ, ସିଦ୍ଧବକୁଳ ମଠ, ଗଙ୍ଗାମାତା ମଠ, କୁଞ୍ଜ ସାନ ସଳା ମଠ, ତା ସହିତ ବଡ଼ ତରଳା ମଠ, ରାଣୀ ମଠ, ହରିଦାସ ମଠ, ହରିଦାସ ଠାକୁର ସମାଧି ମଠ, ତା ସହିତ ଶ୍ୟାମା ରାଧାଶ୍ୟାମ ମଠ, ଏଇଭଳି ଭାବରେ ଅନେକ ପ୍ରକାରର ମଠ ଆଜ୍ଞା ରହିଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଆଉ ଗୋଟିଏ ଦେଖିବେ ଅତି ବଡ଼ି ସମ୍ପ୍ରଦାୟର ମଠ ରହିଛି ବଡ଼ ଓଡ଼ିଆ ମଠ, ସାତ ଲହଡ଼ି ମଠ, ପଦ୍ମାଚରଣ ଦାସ ଅନନ୍ତ ସମ୍ପ୍ରଦାୟ, ତା ସହିତ ହାତୀ ଗୁରୁଦେବ ମଠ, କବୀର ସମ୍ପ୍ରଦାୟର କବୀର ଚୋରା ମଠ, ଉଦାସୀ ସମ୍ପ୍ରଦାୟର ବାଉଳି ମଠ, ମଙ୍ଗୁ ମଠ, ସାର୍ଦ୍ଧି ସମ୍ପ୍ରଦାୟର ଦର୍ପନାରାୟଣ ମଠ ବା ସୁନା ଗୋସେଇ ମଠ ମଧ୍ୟ ରହିଛି। ଦଶନାମୀ ସମ୍ପ୍ରଦାୟର ଲକ୍ଷ୍ମୀଭଦ୍ରା ବା ଲଙ୍ଗୁଳି ମଠ, ମାଧବାଚାର୍ଯ୍ୟ ସମ୍ପ୍ରଦାୟର ସିଦ୍ଧ ବ୍ରହ୍ମଚାରୀ ମଠ, ବଲ୍ଲଭାଚାର୍ଯ୍ୟ ସମ୍ପ୍ରଦାୟର ମହାପ୍ରଭୁ ଜି ବୈଠକ, ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ଶିଶୁ ମଠ ଇତ୍ୟାଦି ଉଲ୍ଲେଖ୍ୟ ରହିଛି। ନିର୍ମାର୍କ ସମ୍ପ୍ରଦାୟର ମଧ୍ୟ ମଠ ରହିଛି, ମହାପ୍ରଭୁଙ୍କର ରାଧା ବଲ୍ଲଭ ମଠ ମଧ୍ୟ। ଏଇଭଳି ଭାବରେ ଐତିହାସିକମାନଙ୍କର ମତାନୁଯାୟୀ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରଥମେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠିତ ହୋଇଥିଲା। ଏହି ମଠ ବା ପୀଠର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ ପଦ୍ମାଚାର୍ଯ୍ୟ। ଏହା ପୂର୍ବରୁ ପୁରୁଷୋତ୍ତମ କ୍ଷେତ୍ରରେ କେତେକ ପ୍ରାଚୀନ ଆଶ୍ରମ ତଥା କଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା ଆଶ୍ରମ, ଏ ଚାରି ଆଶ୍ରମ ଥିଲା। ପରେ ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀର ଆଚାର୍ଯ୍ୟ ରାମାନୁଜ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ପୂର୍ବକ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ପୂଜା ପ୍ରଚଳନ କରାଇବା ସଙ୍ଗେ ସଙ୍ଗେ ଶ୍ରୀ ସମ୍ପ୍ରଦାୟର ପ୍ରଚାର କରିଥିଲେ। ସେହି ସମୟରେ ସ୍ୱର୍ଗଦ୍ୱାର ନିକଟରେ ରାମାନୁଜ କୋଟ ନାମକ ଏକ ମଠ ସ୍ଥାପିତ ହୋଇଥିଲା। ପରେ ତାଙ୍କର ପ୍ରିୟ ଶିଷ୍ୟମାନଙ୍କର ଦ୍ୱାରା ରାମାନୁଜ ଓ ରାମାନନ୍ଦୀ ସମ୍ପ୍ରଦାୟର କେତେକ ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଲା। ସେଇ ମଠ ଦ୍ୱାରା ମଧ୍ୟ ଏବେ ମଧ୍ୟ ଚାଲିଛି ଆଜ୍ଞା ଝୁଲଣ ଯାତ୍ରା। ନିଶ୍ଚିତ ଭାବରେ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ର ମନ୍ଦିର ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା କରିବା ଉଦ୍ଦେଶ୍ୟରେ ବଡ଼ ଆଖଡ଼ା ମଠ, କୋଟ, ଗୁରଜ ଇତ୍ୟାଦି ମଧ୍ୟ ଶ୍ରୀମନ୍ଦିରର ସନ୍ନିକଟବର୍ତ୍ତୀ ସ୍ଥାପନା ହୋଇଥିଲା, ସ୍ଥାନମାନଙ୍କରେ ନିର୍ମିତ ହୋଇଥିଲା। ତତ୍ପରେ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଅନ୍ୟାନ୍ୟ ମଠ ସମେତ ରାଧାକାନ୍ତ ମଠ, ବଡ଼ ଓଡ଼ିଆ ମଠ, ସାତଲହରୀ ମଠ ଇତ୍ୟାଦି ମଠ ଚୈତନ୍ୟଙ୍କର ଆଗମନ, ତା ସହିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭଳି ମହାନ ଋଷିମାନଙ୍କର କଥା ଆଜ୍ଞା, ମହର୍ଷି ଆଜ୍ଞା, ଭକ୍ତ ଆଜ୍ଞା ସେ ସେଇଥିପାଇଁ ସାହିତ୍ୟ, ଧର୍ମ, ସଂସ୍କୃତିର ପ୍ରଚାରରେ ନିମଗ୍ନ ରହିଥିଲେ। ସେହିପରି କବି ଜୟଦେବ ଶ୍ରୀମନ୍ଦିରର ସମ୍ମୁଖସ୍ଥ ବର୍ତ୍ତମାନର ରାଧାବଲ୍ଲଭ ମଠରେ ବିଜେସ୍ଥଳୀରେ ସାମୟିକ ଅବସ୍ଥାନ କରିବାର କଥା ଜନଶ୍ରୁତିରୁ ସପ୍ତଦଶ ଶତାବ୍ଦୀରୁ ଆଜ୍ଞା ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗ ମଧ୍ୟରେ ଅନେକ ନୂତନ ମଠ ସ୍ଥାପନା ହୋଇଥିଲା। ଏବେ ମଧ୍ୟ ସେଇ ମଠ ମନ୍ଦିରରେ ସେଇଭଳି ଭାବରେ ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଉଛି। ଆପଣମାନେ ମଧ୍ୟ ଏବେ ମଧ୍ୟ ସନ୍ଧ୍ୟା ସମୟରେ ଆଜି ମଧ୍ୟ ଯଦି ଆସିବେ, ତାହେଲେ ମଧ୍ୟ ଦର୍ଶନ କରିପାରିବେ ସେ ଝୁଲଣ ଯାତ୍ରା କିପରି ଭାବରେ ହେଉଛି, କ'ଣ କ'ଣ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗୁଛି, କିପରି ଭାବରେ ସାଜସଜା ରହିଛି, ତାର ସମସ୍ତ ପ୍ରକାରର ଦର୍ଶନ ଆପଣ ପାଇପାରିବେ। କାହିଁକିନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ମନ୍ଦିର ଭିତରେ, ସେଭଳି ବାହାରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହା ରହିଛି ସବୁକିଛି ମହାପ୍ରଭୁଙ୍କର ଦ୍ୱାରା ହିଁ ସବୁକିଛି ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ବିନା କିଛି ଚାଲେ ନାହିଁ। ସେଥିପାଇଁ ତ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ସମସ୍ତ ପ୍ରକାରର ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ, ପତିତ ପାବନ ମଧ୍ୟ ଆପଣ ଦେଖୁଛନ୍ତି। ନାକୁଆସି ନାକଚଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲଗେଇ ସାରିଲେଣି। ଆସନ୍ତାକାଲି ସନ୍ଧ୍ୟା 5ଟା ଠାରୁ ମାର୍କଣ୍ଡେୟ ପୁଷ୍କରିଣୀରେ ମହାପ୍ରଭୁଙ୍କର ମଧ୍ୟ ରହିଛି ଅପୂର୍ବ ଦର୍ଶନ। ବଳଭଦ୍ରଙ୍କର ଜନ୍ମ ଦେଖିବେ, ଜନ୍ମର ସିଧା ପ୍ରସାରଣ, ବଳଭଦ୍ର କିପରି ଭାବରେ ଜନ୍ମ ନେଇଥିଲେ, ଭାଗବତରେ ପ୍ରମାଣ କ'ଣ ରହିଛି, ତା ଭିତରେ ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣ ନିଶ୍ଚିତ ଭାବରେ ମଧ୍ୟ ଶ୍ରବଣ କରିବା ସହିତ ଚାରି ଆଶ୍ରମ କାଲି ମଧ୍ୟ ବିଜେ ରହିଛି, ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ମଧ୍ୟ ଦେଖିବେ। ମହାପ୍ରଭୁ ତ ଏଇଭଳି ଭାବରେ ବେଶ ଶୃଙ୍ଗାର ଚାଲିଛି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ନେବା। ହରିନାମ ହରିନାମ ହରେ ନାମ ହରେ ନାମ କେବଳ ହରିନାମ ଦ୍ୱାରା ଆଜ୍ଞା ସବୁ କିଛି ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ନାମ ନେବା, ତା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।